ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଦାସଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ମୁକୁନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଗତ ରବିବାର ଦିନ କୋରେଇ ବ୍ଲକ ଯାଦବ ମହାସଂଘ ତରଫରୁ ବ୍ଲକ କାର୍ଯ୍ୟକାରିଣୀ ଓ କର୍ମକର୍ତ୍ତା ଚୟନ ବୈଠକ ଧନେଶ୍ୱର ଛକ ପେଟ୍ରୋଲ ପମ୍ପ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ଓଡ଼ିଶାର ବରିଷ୍ଠ ମହାନ ସାରସ୍ୱତ ସାଧକ, ଯାଦବ ଓ କୃଷ୍ଣ ସଂସ୍କୃତିର ଗବେଷକ, ସାଲିସ ବିହୀନ ରାଜନେତା, ଅନନ୍ୟ ବାଗ୍ମୀ ପୁରୁଷ, ପ୍ରବୀଣ ଶ୍ରମିକ ନେତା, ସ୍ତମ୍ଭକାର, ଧୁରୀଣ ସଂଗଠକ, ସମାଜସେବୀ, ପ୍ରାକ୍ତନ ରାଜ୍ୟ ସରକାରୀ କର୍ମଚାରୀ ସଂଘ ସମିତିର ସଭାପତି ତଥା ଆମ ଜାତିର ମଉଡ଼ମଣି ସ୍ୱର୍ଗତ ଅର୍ଜୁନ ମହାକୁଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଉତ୍କଳ ଯାଦବ ମହାସଂଘ ଯାଜପୁର ଜିଲ୍ଲା ପକ୍ଷରୁ ଶୋକ ସଭା ପାଳନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋରେଇ ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। କୋରେଇ ବ୍ଲକ ଯାଦବ ମହାସଭା ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ ବ୍ଲକ ସଭାପତି ଭାବେ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ବିପିନ ବାରିକ, ଯୁବ ସଭାପତି ଶ୍ରୀଯୁକ୍ତ ଅଜୟ ମହାକୁଡ଼, ଯୁବ ସମ୍ପାଦକ ଶ୍ରୀ ରାଜାରାମ ଖିଲାର ଓ ଉପଦେଷ୍ଟା ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ଶ୍ରୀଯୁକ୍ତ ଅନନ୍ତ କବି ହରେକୃଷ୍ଣ ଦାସଙ୍କୁ ଚୟନ କରାଯାଇଥିଲା ଏବଂ ଆଗାମୀ କାର୍ଯ୍ୟକାରିଣୀ ବୈଠକରେ ପର୍ଯ୍ୟାୟକ୍ରମେ ବ୍ଲକର ଅନ୍ୟାନ୍ୟ ପଦବୀ ପୂରଣ କରାଯିବା ସହିତ ନାମ ଘୋଷଣା କରାଯିବ। କୋରେଇ ବ୍ଲକରେ ଯାଦବ ସଂଗଠନ କିପରି ଆହୁରି ସୁଦୃଢ଼ ଓ ସଶକ୍ତ ହୋଇପାରିବ, ଏହି ବିଷୟରେ ନୂତନ ସଭାପତି ଆହ୍ୱାନ ଦେଇଥିଲେ ଏବଂ ପରିଶେଷରେ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଦାନଗଦି ବ୍ଲକ ସଭାପତି ଗଣେଶ୍ୱର ବେହେରା ଓ ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁକୁନ୍ଦ ପ୍ରସାଦ ଦାସ, ଜିଲ୍ଲା ସମ୍ପାଦକ, ଉତ୍କଳ ଯାଦବ ମହାସଭା, ଯାଜପୁର। ଆଜି ଆମେ କୋରେଇ ବ୍ଲକ ଯାଦବ ମହାସଭା କର୍ମକର୍ତ୍ତା ଚୟନ ବୈଠକ ଆହ୍ୱାନ କରିଥିଲୁ। ଯାହା ହଉ, ବହୁ ସଂଖ୍ୟାରେ 28 ଗୋଟି ପଞ୍ଚାୟତର ଯାଦବ ଭାଇ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କର୍ମକର୍ତ୍ତା ଚୟନ ଶେଷ ହୋଇଛି। କର୍ମକର୍ତ୍ତା ଚୟନ ପୂର୍ବରୁ ପ୍ରଥମେ ଅର୍ଜୁନ ମହାକୁଡ଼, ଯିଏକି ଆମର ଜାତିର ଲେଖକ, ଜାତି ଇତିହାସର ଗବେଷକ, ତାଙ୍କ ଉଦ୍ଦେଶ୍ୟରେ ଏକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ସାମୂହିକ ନୀରବ ପ୍ରାର୍ଥନା କରିଥିଲୁ। ତାପରେ କର୍ମକର୍ତ୍ତା ଚୟନ ବୈଠକରେ ସମସ୍ତେ ଯୋଗଦାନ କରି ସର୍ବସମ୍ମତି କ୍ରମେ ଏବଂ କର୍ମକର୍ତ୍ତାମାନଙ୍କୁ ମନୋନୀତ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଶେଷ ହୋଇଛି। ସେଥିପାଇଁ ଉପସ୍ଥିତ ସମସ୍ତ ଯାଦବ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁମାନେ କୋରେଇ ବ୍ଲକର କର୍ମକର୍ତ୍ତା ଚୟନ ହେଲେ, ସେମାନଙ୍କୁ ଆମେ ସ୍ୱାଗତ କରିବା ସହିତ ସେମାନଙ୍କୁ ଦାୟିତ୍ୱ ଦେଲୁ ଯେ ଏ ଜାତିର ସଂଗଠନ ପାଇଁ କାର୍ଯ୍ୟ କରିବେ, ଜାତିର ହିତ ପାଇଁ କାର୍ଯ୍ୟ କରିବେ ଏବଂ ରାଜ୍ୟ ଏବଂ ଜିଲ୍ଲାକୁ ସହଯୋଗ କରି କୋରେଇ ବ୍ଲକଟା କେମିତି ଆଗକୁ ଯିବ, ସାଂଗଠନିକ କ୍ଷେତ୍ରରେ ସେମାନେ ଉଦ୍ୟମ ଜାରି ରଖିବେ ବୋଲି ଆମେ ତାଙ୍କୁ ଆହ୍ୱାନ ଦେଇଥିଲୁ ଏବଂ ତାଙ୍କୁ ଆମେ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିବୁ ବୋଲି ମୋତେ ପ୍ରତିଶ୍ରୁତି ଦେଇଛୁ।